ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ଯୁଗ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ପ୍ରତ୍ୟେକ ଯୁଗର କିଛି ନା କିଛି ଧର୍ମ ରହିଛି ଏବଂ ଯୁଗ ଅନୁସାରେ ଧର୍ମ ମଧ୍ୟ ରହିଛନ୍ତି। ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ତ୍ରେତୟାରେ ତିନି ପାଦ ଧର୍ମ ଥିଲା, ଦ୍ୱାପରରେ ଦୁଇ ପାଦ ଧର୍ମ ଥିଲା, କଳି ଯୁଗରେ ଗୋଟିଏ ପାଦ ଧର୍ମ ଅଛି। ତାହେଲେ ଆଉ ଯେଉଁ ସତ୍ୟ ଯୁଗରେ ଚାରିପାଦ ଥିଲା, ତ୍ରେତୟାରେ ପାଦେ କୁଆଡ଼େ ଗଲା, ଦ୍ୱାପରରେ କୁଆଡ଼େ ଗଲା, କଳିରେ କୁଆଡ଼େ ଗଲା, ସେ ସମ୍ବନ୍ଧରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଯୁଗର ଅନୁସାରେ ଯେଉଁ ଧର୍ମ ରହିଅଛି, ସତ୍ୟଯୁଗରେ ଚାରିପାଦ ଥିଲା। ଚାରିପାଦ ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା। କଳିଯୁଗରେ ତାର ଗୋଟେ ପାଦ, ଦ୍ୱାପରରେ ଦୁଇ ପାଦ, ତ୍ରେତୟାରେ ତିନି ପାଦ। ତିନି ପାଦରୁ ତ୍ରେତୟାରେ ଗୋଟିଏ ପାଦ କମିଗଲା, ସତ୍ୟ କମିଗଲା। ଦ୍ୱାପରରେ ସତ୍ୟ ଶାନ୍ତି କମିଗଲା। କଳିଯୁଗରେ ସତ୍ୟ, ଶାନ୍ତି, ଦୟା ତିନିଟା ଯାକ କମିଗଲା। ତେଣୁ ଯୁଗ ଅନୁସାରେ ଧର୍ମ ଏବଂ ଧର୍ମ ସେଇ ଅନୁସାରେ ଯୁଗ ଅନୁଯାୟୀ ତାର ଗୁଣକୁ ରଖିଥାଏ। ସତ୍ୟ ଯୁଗରେ ଧର୍ମ ଥିଲା ତପ ଶ୍ରେଷ୍ଠ, ତ୍ରେତୟା ଯୁଗରେ ଧର୍ମ ଥିଲା ଜ୍ଞାନ, ଦ୍ୱାପର ଯୁଗରେ ଧର୍ମ ଥିଲା ଯଜ୍ଞ, କଳି ଯୁଗରେ ଧର୍ମ ହେଉଛି ଦାନ। ତପ ପରକୃତ ଯୁଗେ ତ୍ରେତୟା ଜ୍ଞାନମୁଚ୍ୟତେ, ଦ୍ୱାପରେ ଯଜ୍ଞମେବାହୁ ଦାନର୍ମେବ କଳି ଯୁଗେ। ତେଣୁ ଶ୍ରେଷ୍ଠ ହେଉଛି ସତ୍ୟ ଯୁଗରେ ତପ ଥିଲା ଶ୍ରେଷ୍ଠ, ତ୍ରେତୟାରେ ଜ୍ଞାନ ଶ୍ରେଷ୍ଠ, ଦ୍ୱାପରରେ ଯଜ୍ଞ ଶ୍ରେଷ୍ଠ, କଳି ଯୁଗରେ ଦାନ ଶ୍ରେଷ୍ଠ। ଇଏ ହେଲା ଯୁଗ ଅନୁଯାୟୀ ଧର୍ମର ଗୁଣ। ସତ୍ୟଯୁଗରେ କୃତେ ତ୍ୱସ୍ତିଗତା ପ୍ରାଣା ତ୍ରେତୟା ମାଂସମାଶ୍ରିତା, ଦ୍ୱାପରେ ଚୈକରୁଧିରେ କଳୌ ତ୍ୱନ୍ନାଦିମୁସ୍ଥିତା। ସତ୍ୟ ଯୁଗରେ ତପ ଥିଲା ଶ୍ରେଷ୍ଠ ଧର୍ମ। କାହିଁକି? ସତ୍ୟ ଯୁଗରେ ଅସ୍ଥି ଭିତରେ ଜୀବନ ରହୁଥିଲା, ମଜା ଭିତରେ। ତ୍ରେତୟା ମାଂସମାଶ୍ରିତା, ତ୍ରେତୟା ଯୁଗକୁ ଆସିଗଲା କ'ଣ ନା ଅସ୍ଥି ଏବଂ ମାଂସ ସହିତ ମିଶିକିରି ଜୀବନ ରହିଲା। ଦ୍ୱାପରେ ଚୈକ ରୁଧିରେ, ଦ୍ୱାପର ଯୁଗରେ ଅସ୍ଥି ମାଂସ ରକ୍ତରେ ମିଶ୍ରିତ ହେଲା ଜୀବନ। କଳୌ ତ୍ୱନ୍ନାଦି ମୁସ୍ଥିତା, କଳି ଯୁଗରେ ଅସ୍ଥି ମାଂସ ରକ୍ତ ଏବଂ ଖାଦ୍ୟର ଅଭାବ ହେଲେ ମଧ୍ୟ ଜୀବନ ଚାଲିଯାଏ। ତେଣୁ ଏସବୁକୁ ଖାଦ୍ୟରେ ମଧ୍ୟ ଜୀବନ ରହିଅଛି। କିନ୍ତୁ ଯୁଗ ଅନୁସାରେ ଅଭିଶାପ ଏବଂ କୌଣସି ଦେବକାର୍ଯ୍ୟ ମଧ୍ୟ କେମିତି ଫଳୁଥିଲା? କୃତେ ତତ୍କ୍ଷଣିକା ସାପ୍ୟ ତ୍ରେତୟା ଦଶମୀ ଦିନେ, ଦ୍ୱାପରେ ଚୈକ ମାସେନ କଳୌ ସମ୍ବତ୍ସରଣେ ତୁ। ସତ୍ୟ ଯୁଗରେ ଗୋଟିଏ ଜଣେ ଯଦି ଋଷି ମୁନି ବ୍ରାହ୍ମଣ କିମ୍ବା କୌଣସି କାହା ଆତ୍ମାକୁ ବାଧିଲେ ଯେଉଁ ଅଭିଶାପ ଦିଆଯାଉଥିଲା, ତା ତତ୍କ୍ଷଣାକ ଫଳୁଥିଲା। କିନ୍ତୁ ତ୍ରେତୟା ଯୁଗରେ ତା 10 ଦିନରେ ଫଳୁଥିଲା, ଦ୍ୱାପର ଯୁଗରେ ମାସକରେ ଫଳୁଥିଲା, କଳି ଯୁଗରେ ବର୍ଷକରେ ଫଳେ। ଯୁଗ ଅନୁସାରେ ଧର୍ମ ଯେମିତି, ତାର କର୍ମମାନ ସେମିତି। ଯୁଗ ଅନୁସାରେ କେଉଁ କେଉଁ ଶାସ୍ତ୍ରର ଧର୍ମ ଅନୁସାରେ ପାଳନ ହେଉଥିଲା? ସତ୍ୟ ଯୁଗରେ ମନୁସ୍ମୃତା, ତ୍ରେତୟା ଗୌତମ ଶ୍ରୁତା, ଦ୍ୱାପରେ ସଂଖ୍ୟା ଲିଖିତ, କଳୌ ପରାଶର ସ୍ମୃତା। ସତ୍ୟ ଯୁଗରେ ମନୁସ୍ମୃତା, ମନୁସଂହିତା ଥିଲା ଅନୁସାରେ କାର୍ଯ୍ୟ ହେଉଥିଲା। ତ୍ରେତୟା ଯୁଗରେ ଗୌତମ ସ୍ମୃତା, ଦ୍ୱାପର ଯୁଗରେ ସଂଖ୍ୟା ଏବଂ ଲିଖିତଙ୍କ ମତାନୁସାରେ ବିଧାନମାନ ରହିଥିଲା। କଳିଯୁଗରେ ପରାଶରଙ୍କ ଅନୁସାରେ, ପରାଶର ସଂହିତା ଅନୁସାରେ କାର୍ଯ୍ୟ ଚାଲୁଅଛି। ତେଣୁ ଏଇ ଯେଉଁ ଧର୍ମକୁ ପାଳନ କରିବା ପାଇଁ ଯୁଗ ଅନୁସାରେ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେଉଁ ଯୁଗରେ ଯାହା, ସେଇଆ ହିଁ ଘଟିବ। କଳିଯୁଗର ପ୍ରଭାବ କ'ଣ ନା, ଜିତୋ ଧର୍ମ ହ୍ୟ ଧର୍ମେଣ ସତ୍ୟ ଚେବା କୃତେନ ଚ ଜିତା ଚୋରାଶ୍ଚ ରାଜାନ ସ୍ତ୍ରୀଭିଶ୍ଚ ପୁରୁଷ ଜିତା। କଳିଯୁଗରେ ଅଧର୍ମୀ ଲୋକମାନେ ଜୟଲାଭ କରିବେ, ଅସତ୍ୟ ଲୋକମାନେ ଜୟଲାଭ କରିବେ, ଚୋରମାନେ ଜୟଲାଭ କରିବେ, ନାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ଘରେ ବାହାରେ ସେମାନଙ୍କର ପ୍ରଭୁତ୍ୱ ବିସ୍ତାର କରିବେ। ଜିତୋ ଧର୍ମ ହ୍ୟ ଧର୍ମେଣ, ଅଧର୍ମୀମାନେ ବିଜୟୀ ନେବେ, ଧର୍ମମାନେ ପରାସ୍ତ ହେବେ। ସତ୍ୟ ଚେବା କୃତେ ନଚ, ମାନେ ଅସତ୍ୟମାନେ ବିଜୟୀ ହେବେ, ସତ୍ୟମାନେ ଘୃଣିତ ହେବେ। ଜିତା ଚୋରେଶ୍ଚ ରାଜାନ, ଚୋରମାନେ ଦଣ୍ଡ ପାଇବେନି, ସେମାନେ ଜିତିଯିବେ। ସ୍ତ୍ରୀ ଭିଶ୍ଚ ପୁରୁଷ ଜିତା, ପୁରୁଷମାନଙ୍କ ଠାରୁ ସଦାବେଳେ ନାରୀମାନେ ଜିତାପଟ ନେବେ ଏବଂ ନାରୀମାନଙ୍କର ଅଧସ୍ତନ ସ୍ୱୀକାର କରିବେ ପୁରୁଷମାନେ। ଏହା ହିଁ ଯୁଗ ଅନୁସାରେ ଧର୍ମ ରହିଛି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଧର୍ମର କ୍ଷୟ ହେଲା କାହିଁକି ଏବଂ ଗୋଟେ ଗୋଟେ ପାଦ କୁଆଡ଼େ ଗଲା। ଆଜି ପାଇଁ ଏତିକି, ନମସ୍କାର।